ସାତଟି ଦାବି ଅଛି। ସର୍ବପ୍ରଥମ ଦାବି, ଅଟୋ ଡ୍ରାଇଭରମାନଙ୍କୁ ଓଡ଼ିଶା ମୋଟର ୱେଲଫେୟାର ବୋର୍ଡ଼ରେ ସାମିଲ କରିବା, ଇଏ ହେଉଛି ସର୍ବପ୍ରଥମ ଦାବି। ଦ୍ୱିତୀୟ ଦାବି, ଡ୍ରାଇଭରର ସାମାଜିକ ସୁରକ୍ଷା। ତୃତୀୟ ଦାବି, ପ୍ରତ୍ୟେକ 100 କିଲୋମିଟର ଭିତରେ ଗୋଟେ ଶୌଚାଳୟର ବ୍ୟବସ୍ଥା। ଚତୁର୍ଥ ଦାବି, ଆମମାନଙ୍କର ସ୍ଥାନୀୟ ନିଯୁକ୍ତି, ଯେଉଁଟାକି ହାଇକୋର୍ଟ ଅଲରେଡ଼ି ଅର୍ଡ଼ର ଦେଇସାରିଛନ୍ତି, ପ୍ରତ୍ୟେକ କଳକାରଖାନାରେ କିମ୍ବା ମାଇନ୍ସରେ 30% ସ୍ଥାନୀୟ ଯୁବକ, ସ୍ଥାନୀୟ ଡ୍ରାଇଭର ନିଯୁକ୍ତି ପାଇବା କଥା। ତାକୁ ସେ ନିୟମକୁ ପାଳନ କରାଯାଇନି। ସିଏ ହେଉଛି ମଧ୍ୟ ଆମର ଗୋଟେ ଦାବି। 60 ବର୍ଷ ପରେ ଡ୍ରାଇଭରକୁ 2000 ଟଙ୍କା ପେନ୍ସନର ଦାବି। କାହିଁକିନା ଆପଣ ଦେଖନ୍ତୁ, କଳାକାରମାନଙ୍କୁ କଳାକାର ଭତ୍ତା ସରକାର ଦେଇପାରୁଛନ୍ତି, ତାହେଲେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ପ୍ରତ୍ୟେକଟି ଡ୍ରାଇଭର ଓଡ଼ିଶା ସାରା ଓଡ଼ିଶାର ପ୍ରଗତିର ସାରଥି। ତେଣୁ ଆମେ ଆର୍ଥିକ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ବ୍ୟବହାର କରୁଥିବା ମୋବାଇଲ ଠାରୁ ଆରମ୍ଭ କରି ଔଷଧ, କ୍ଷୀର ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଆଜି ଡ୍ରାଇଭର ପାଇଁ ଆଜି ସମସ୍ତେ ସୁରକ୍ଷିତ। ତେଣୁ ଆମେ ଚାହୁଁଛୁ ଆମମାନଙ୍କୁ ଗୋଟେ ଭତ୍ତାର ବ୍ୟବସ୍ଥା, ତାପରେ ଆମମାନଙ୍କୁ 100 କିଲୋମିଟର ଭିତରେ ଗୋଟେ ରିଫ୍ରେଶ ରୁମ୍ର ବ୍ୟବସ୍ଥା। ଗୋଟେ ଡ୍ରାଇଭର ରାତି ଅନିଦ୍ରା ହେଇ ଯେତେବେଳେ ଗାଡ଼ି ଚଲାଉଛି, ତାକୁ ଯେତେବେଳେ ବିଶ୍ରାମ ନେବାର ଆବଶ୍ୟକତା ପଡ଼ୁଛି, ସେତେବେଳେ ସେ ଗାଡ଼ି ରଖିବ ତ କେଉଁଠି ରଖିବ? ରାଜରାସ୍ତା କଡ଼ରେ ରଖିଲେ ତାକୁ ଫାଇନ୍ କଟୁଛି। ସେଥିପାଇଁ ଆମକୁ ପ୍ରତ୍ୟେକ 100 କିଲୋମିଟର ଭିତରେ ଗୋଟେ ରିଫ୍ରେଶ ରୁମ୍। ଏମିତି ସାତ ଗୋଟି ଦାବି ମଧ୍ୟରୁ ଆଉ ଗୋଟିଏ ଅନ୍ୟତମ ଦାବି, ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନକୁ ଗାଡ଼ି ଚେକିଂର ଦାୟିତ୍ୱ ଦିଆଯାଇଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏମିତି ସାତୋଟି ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଜି ଏହାର ପ୍ରଥମ ଦିନ। ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାର କିଛି ସ୍ଥାୟିତ୍ୱ ନାହିଁ। ତେଣୁ ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ଗ୍ରହଣ ନ କରିଛନ୍ତି କିମ୍ବା ଆମ ସାଙ୍ଗରେ କୌଣସି ଆଲୋଚନା କରିନାହାନ୍ତି, ସେଥିପାଇଁ ଆମର ଏ ଆନ୍ଦୋଳନ ଅନଶନ ଚାଲିବ। ଇଏ ପ୍ରଥମ ଦାବି। ୟା ପରେ ପରେ ଆହୁରି ବହୁତ ସଂଖ୍ୟକ ଡ୍ରାଇଭର ଆମ ସାଙ୍ଗରେ ସାମିଲ ହେବେ। ଦରକାର ପଡ଼ିଲେ ଆମର ପିଲା ଛୁଆ ପରିବାର ମଧ୍ୟ ଆଜି ରାଜରାସ୍ତାରେ ବସିବ।